ଯୋଡ଼ା:ସରସ୍ୱତୀ_ଶିଶୁ_ବିଦ୍ୟମନ୍ଦିରରେ ଚମ୍ପୁଆ ବିଧାୟକଙ୍କ ଦ୍ୱାରା ଲାବୋରେଟୋରୀ ଉଦ୍ଘାଟିତ। କେନ୍ଦୁଝର ଜିଲ୍ଲା ଯୋଡ଼ା ପୌରାଞ୍ଚଳ ଅନ୍ତର୍ଗତ କୁନ୍ଦୁରୁନାଲା ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଚମ୍ପୁଆ ବିଧାୟିକା ମୀନାକ୍ଷୀ ମହାନ୍ତଙ୍କ ଦ୍ୱାରା ଏକ ଲାବୋରେଟୋରୀ ଉଦ୍ଘାଟିତ ହୋଇଥିବା ଦେଖିବାକୁ ମିଳିଛି। ସମଗ୍ର ଓଡ଼ିଶା ରାଜ୍ୟରେ ପ୍ରାୟ 1000 ଉର୍ଦ୍ଧ୍ୱ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଥିବାବେଳେ ଅଧିକାଂଶ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଏଭଳି ଲାବୋରେଟୋରୀ ଥିବା ସୂଚନା ମିଳିଛି। ଯୋଡ଼ାସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଏ ବ୍ୟବସ୍ଥା ନଥିବାରୁ ପୂର୍ବତନ ସ୍କୁଲ ପରିଚାଳନା କମିଟିର ଶତଚେଷ୍ଟା ଫଳରେ ଗତକାଲି ଯୋଡ଼ା କୁନ୍ଦୁରନାଲା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ମଧ୍ୟ ଚମ୍ପୁଆ ବିଧାୟିକାଙ୍କ ସୁହସ୍ତରେ ଅତ୍ୟାଧୁନିକ ଲାବୋରେଟୋରୀର ଶୁଭ ଉଦ୍ଘାଟନ କରାଯାଇଛି। ଏହାକୁ ଦେଖି ବିଦ୍ୟାଳୟ କର୍ତ୍ତୃପକ୍ଷ ଏବଂ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଆନନ୍ଦ ଉଲ୍ଲାସ ଖେଳିଯାଇଥିଲା। ଉକ୍ତ ଉଦ୍ଘାଟନ ସମାରୋହରେ ମୁଖ୍ୟ ଅତିଥି ଭାବେ ଚମ୍ପୁଆ ନିର୍ବାଚନ ମଣ୍ଡଳୀର ବିଧାୟିକା ମୀନାକ୍ଷୀ ମହାନ୍ତ ଓ ଉକ୍ତ ଅଞ୍ଚଳର ବିଭିନ୍ନ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିବା ବେଳେ ସେମାନଙ୍କ ମଧ୍ୟରେ ସମ୍ମାନୀୟ ଅତିଥି ଭାବେ ଶ୍ରୀଯୁକ୍ତ ରମାକାନ୍ତ ମହାନ୍ତ, ଶ୍ରୀରାମଚନ୍ଦ୍ର ଭଞ୍ଜ, ଡକ୍ଟର ଜଗଦୀଶ ପ୍ରସାଦ ସାହୁ, ଶ୍ରୀଯୁକ୍ତ ସରୋଜ କୁମାର ବାନାର୍ଜୀ ଆଦି ଯୋଗଦେଇ ଉକ୍ତ କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିଲେ। ଦୀପେଶ କୁମାର ବେହେରାଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।